ବଳଭଦ୍ରଙ୍କର ଦର୍ଶନ କରୁଛେ। ପ୍ରଭୁଙ୍କର ଦର୍ଶନ କରିବାର, ସୁଭଦ୍ରାଙ୍କର ଦର୍ଶନ କରିବାର, ଯେଉଁ ଟାହିଆ ଲଗେଇଥିଲେ ମସ୍ତକରେ, ସେ ଟାହିଆକୁ ଖୋଲିକି ରଖିଥିଲେ ଦୈତାପତି ସେବକ, ଆମେ ଦେଖୁଛେ ସେ ଟାହିଆକୁ ମଧ୍ୟ ଆଣିଥାନ୍ତି। ଯେତେବେଳେ ସାଧାରଣ ଲୋକଟିଏ, ସାଧାରଣ ଭକ୍ତଟିଏ ଦର୍ଶନାର୍ଥୀର ଭାବ ନେଇଯାଏ, ମହାପ୍ରଭୁ କେଉଁଠି ନା କେଉଁଠି ତାର ଦର୍ଶନର ବ୍ୟବସ୍ଥାକୁ ଦୃଢ଼ କରିଦେଇ ତା ମନରେ ଦର୍ଶନର ଅବଶୋଷ ଥିବା ସବୁ ଅବଶୋଷକୁ ମେଣ୍ଟେଇ ଦିଅନ୍ତି, ଦର୍ଶନ ସୁଦର୍ଶନ ଦେଇ ଦିଅନ୍ତି। ଆଜି ଆମେ ଦେଖୁଛେ ପ୍ରଭୁଙ୍କୁ ସ୍ନାନ ମଣ୍ଡପରେ ଦର୍ଶନ କରିବା ପାଇଁ ସ୍ୱତନ୍ତ୍ର ଭାବରେ ଶ୍ରୀକ୍ଷେତ୍ରକୁ ଆଗମନ କରିଛନ୍ତି ଅନେକ ଭକ୍ତ। ସିଂହଦ୍ୱାରରେ ଏକତ୍ରିତ ହୋଇ ମହାପ୍ରଭୁଙ୍କର ଏ ସମସ୍ତ ନୀତିକୁ ଦର୍ଶନ କରି କରି ଅପେକ୍ଷା କରିଛନ୍ତି ମହାପ୍ରଭୁଙ୍କର କେତେବେଳେ ମହାସ୍ନାନ ବା ପ୍ରତ୍ୟକ୍ଷ ସ୍ନାନ ବା 108 କଳସ ସୁଶୀତଳ ସକଳ ତୀର୍ଥର ଜଳରେ ମହାପ୍ରଭୁଙ୍କର ସ୍ନାନ ନୀତି ସମ୍ପନ୍ନ ହେବ, ସେ ସମୟକୁ ଅପେକ୍ଷା କରିଛନ୍ତି। ତେଣୁ ମହାପ୍ରଭୁଙ୍କର ତ ସ୍ନାନ ନୀତି ନିଶ୍ଚିତ ଭାବରେ, ଯେହେତୁ ଶ୍ନାଣଯାତ୍ରା, ସ୍ନାନ ପୂର୍ଣ୍ଣିମା, ତେଣୁ ସ୍ନାନ କରିବା ବିଧି ନେଇକି ସେ ଆସିଛନ୍ତି। କିନ୍ତୁ ସ୍ନାନ ମଣ୍ଡପରେ ଯେତେବେଳେ ଆମେ ପହଞ୍ଚିଛନ୍ତି ପ୍ରଭୁଙ୍କୁ, ଆମେ ଦେଖୁଛେ ପ୍ରଭୁଙ୍କର ଆଜି ନୀତି ସମସ୍ତ କ'ଣ ହେବ। ସ୍ନାନ ମଣ୍ଡପରେ ନୀତି ହୁଏ, ପ୍ରଭୁ ତ ଆସି ବସିଲେ, ମଙ୍ଗଳ ଆଳତୀ ବଢ଼ିଲା, ମଙ୍ଗଳିବ ଅବକାଶ ପୂଜା, ସ୍ନାନାବିଧି କରିବା ସକାଶେ ଅବକାଶ ପୂଜା ବୋଲି କୁହାଯାଏ। ଏବଂ ଅବକାଶ ପୂଜା ପରେ ଦତ୍ତ ମହାପାତ୍ର ସେବକଙ୍କ ଦ୍ୱାରା, ଯେଉଁ ଦତ୍ତ ମହାପାତ୍ର ସେବକ ମହାପ୍ରଭୁଙ୍କର ବନକ ଲାଗି ନୀତି ସମ୍ପନ୍ନ କରନ୍ତି, ମୁଖ ଚିତ୍ରିତ କରିବା ପାଇଁ ମହାପ୍ରଭୁଙ୍କର ଯେଉଁ ସେବକ ରହିଥାନ୍ତି, ଗୁପ୍ତ ନୀତି କରିବା ପାଇଁ ମହାପ୍ରଭୁଙ୍କର ଯେଉଁ ସେବକ ରହିଥାନ୍ତି, ସେଇ ଦତ୍ତ ମହାପାତ୍ର ସେବକଙ୍କ ଦ୍ୱାରା ଆଜି ମଧ୍ୟ ଗୋଟିଏ ନୀତି ରହିଥାଏ। ସେ ନୀତି ହେଉଛି କ'ଣ? ବସ୍ତ୍ରରେ ଶ୍ରୀମୁଖ ପୋଛିଥାନ୍ତି, ଅଧର ପୋଛା ନୀତି ବୋଲି କୁହାଯାଏ। ଦତ୍ତ ମହାପାତ୍ର ସେବକମାନେ କର୍ପୂର ଜଳ ଶୁକ୍ଳ ବସ୍ତ୍ର ଦ୍ୱାରା, କୋମଳ ବସ୍ତ୍ର ଦ୍ୱାରା ମହାପ୍ରଭୁଙ୍କର ଶ୍ରୀମୁଖକୁ ପୋଛିଥାନ୍ତି, ଅଧର ପୋଛା ନୀତି କରିଥାନ୍ତି। ଏଇ ଶ୍ରୀମୁଖକୁ ଆପଣ ଦେଖୁଛନ୍ତି। ଆପଣ କହିବେ କାହିଁକି ଏ ନୀତି ସମ୍ପନ୍ନ କରାଯାଏ ନା, ସାଧାରଣତଃ ଆମେ କହିଛେ ମହାପ୍ରଭୁ ଏଠି ମାନବୀୟ ଲୀଳା ପ୍ରକାଶ କରୁଛନ୍ତି ବା ପ୍ରକଟିତ କରୁଛନ୍ତି। ଶ୍ରୀଶୋ ମାନୁଷ ଲୀଳୟା ନାଇଁ, ଯାହା କରୁଛନ୍ତି ମନୁଷ୍ୟ ପରି ଲୀଳା କରୁଛନ୍ତି, ବୁଲୁଛନ୍ତି, ଖାଉଛନ୍ତି, ପିଉଛନ୍ତି, ଶୋଉଛନ୍ତି, ଜ୍ୱର ହେଉଛି, ଏସବୁ ନାନା ପ୍ରକାର ତାଙ୍କର ମାନବୀୟ ଲୀଳା ସେ କରିବା ପାଇଁ ମଧ୍ୟ ଶ୍ରୀକ୍ଷେତ୍ରରେ ସେ ତାଙ୍କର ଅବତାରୀ ରୂପେ ବିରାଜମାନ କରିଛନ୍ତି। ପ୍ରଭୁ ଅବତାରରୁ ଅବତାରୀ ହେଇଛନ୍ତି। ନାଇଁ, କେତେ ସୌଭାଗ୍ୟ ଆମର, କେତେ ସୌଭାଗ୍ୟ ଆପଣମାନଙ୍କର। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଆପଣ ଦର୍ଶନ କରୁଛନ୍ତି ପ୍ରଭୁଙ୍କର ଶ୍ରୀକ୍ଷେତ୍ର ପୁରୀରୁ ସ୍ନାନ ଉତ୍ସବ ବିନା ବିଜ୍ଞାପନ ବିରତିରେ, ବିନା ବିଜ୍ଞାପନ ବିରତିରେ ଆପଣ ଦର୍ଶନ କରୁଛନ୍ତି ପ୍ରଭୁଙ୍କର ଶ୍ନାଣଯାତ୍ରା ବା ସ୍ନାନ ବିଜେ, ସ୍ନାନ ମହୋତ୍ସବର ସମସ୍ତ ଦିବ୍ୟ ଦର୍ଶନ ଲାଭ କରୁଛନ୍ତି। ଆମେ କହିଲେ କ'ଣ କ'ଣ ନୀତି ଆମେ କହୁଥିଲେ। ତଳପ ଲାଗି ଅବକାଶ ପୂଜା ପରେ ଦତ୍ତ ମହାପାତ୍ରଙ୍କର କର୍ପୂର ଜଳ ଶୁକ୍ଳ ବସ୍ତ୍ରରେ, କୋମଳ ବସ୍ତ୍ରରେ ମହାପ୍ରଭୁଙ୍କର ମୁଖ ପୋଛା ହେବ, ଶ୍ରୀମୁଖକୁ ପୋଛିଦେବେ। କାହିଁକି ପୋଛିଦେବେ ବୋଲି ଆମେ ରହିଯାଇଥିଲେ। ଆମେ ଯେମିତି ଚାଲି ଚାଲି ଆସୁ, ଯେମିତି କୌଣସି ସ୍ଥାନରୁ ଅନ୍ୟ ସ୍ଥାନକୁ ଗଲେ ଆମର ଶରୀରରୁ ସ୍ୱେଦ ବା ଝାଳ ନିର୍ଗତ ହୁଏ ଏବଂ ଯେଉଁ ନିର୍ଗତ ଝାଳକୁ ଟିକିଏ ଆନନ୍ଦ ପାଇବା ପାଇଁ ନିଶ୍ଚିତ ଭାବରେ ଅଧର ପୋଛା, ଆମେ ଗୋଟିଏ ଓଦା ଗାମୁଛା ହେଉ, ଗୋଟିଏ ଗାମୁଛା ହେଉ, ଶୁଖିଲା ବସ୍ତ୍ର ହେଉ, ଓଦା ବସ୍ତ୍ର ହେଉ, ଆମେ ଟିକେ ପୋଛି ପାଚି ହେଇଗଲେ ଆମକୁ ଟିକେ ଆନନ୍ଦ, ଆରାମ, ଟିକେ ଶାନ୍ତି ଲାଗିଥାଏ। ମହାପ୍ରଭୁ ଟିକେ ଶାନ୍ତିରେ ବସିବା ପାଇଁ ଆସି ବସିଲେ, ମଙ୍ଗଳ ଆଳତୀ ହେଲା, ପହଣ୍ଡି ହେଇକି ଆସିଲେ, ସବୁ ସରିଲା। କିନ୍ତୁ ମହାପ୍ରଭୁଙ୍କର ଟିକେ ଅଧର ପୋଛା ହେବ, ମୁହଁରୁ ଝାଳ ନିର୍ଗତ ହେଉଥିବ, ଶରୀର ସାରା ଝାଳ ନିର୍ଗତ ହେଉଥିବ, ନାଚି ନାଚି ପହଣ୍ଡି ହେଇ ସାତ ପାହାଚରୁ ଓହ୍ଲେଇ ସାତ ପାହାଚରୁ ଚଢ଼ି, କାହିଁକି ନା ପ୍ରଥମେ ଚାରମାଳରୁ ସେ ଓହ୍ଲେଇଥିବେ, ରତ୍ନ ସିଂହାସନରୁ ଚାରମାଳରୁ ଓହ୍ଲେଇ ଆସିଥିବେ କେଉଁଠିକି ନା ଆସିଥିବେ ସାତ ପାହାଚ ନିକଟକୁ। ନିଶ୍ଚିତ ଭାବରେ ଆମେ ଦେଖୁଛେ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ମଧ୍ୟ ଆମର ଯେଉଁ କଥା ସମସ୍ତେ ଏଠି ଏକାକାର ହେଇଯାଆନ୍ତି। ଏଠି କୌଣସି ପ୍ରକାର ପଦପଦବୀର କେହି ସବୁକିଛି ଭୁଲି ଯାଆନ୍ତି, ସାଧାରଣ ଭକ୍ତ ଭାବରେ ଆସି ମହାପ୍ରଭୁଙ୍କୁ ଦର୍ଶନ କରନ୍ତି। ଓଡ଼ିଶାର ସେ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟ ଅଛନ୍ତି, ଆଇନ ମନ୍ତ୍ରୀ ମଧ୍ୟ ଉପସ୍ଥିତ ଅଛନ୍ତି, ଅନ୍ୟାନ୍ୟ ସାଂସଦମାନେ ମଧ୍ୟ ଉପସ୍ଥିତ ଅଛନ୍ତି, ସେବକମାନେ ଏଠି ସମସ୍ତଙ୍କର ଏଠି କେହି କ'ଣ ବୋଲି କେହି ଭାବନ୍ତିନି। ଏଠି ଭାବନ୍ତି କେବଳ ଜଗନ୍ନାଥଙ୍କର ଆଶ୍ରିତ ସମର୍ପିତ ହେଇକି ଆସିଛି। ରାଜ୍ୟର ଭଲ ମନ୍ଦ ପ୍ରଭୁ ଆପଣଙ୍କୁ ଲାଗିଲା, ରାଜ୍ୟବାସୀଙ୍କର ଭଲ ମନ୍ଦ ପ୍ରଭୁ ଆପଣଙ୍କୁ ଲାଗିଲା, ନିମିତ୍ତ ଭାବ ପ୍ରକଟ କରିବା ପାଇଁ ଏଠି ସମସ୍ତେ ଆସିଯାଆନ୍ତି।
ସମସ୍ତଙ୍କୁ ଦାୟିତ୍ୱ ଦିଆଯାଇଛି, କିଏ କେଉଁ ଦାୟିତ୍ୱ ନେବ, କିଏ କେଉଁ ସେବା କରିବ, ସେଇ ପ୍ରତ୍ୟେକ ସେବକ ସେ ସମର୍ପିତ କରନ୍ତି ସେବ୍ୟଙ୍କ ପାଖରେ। ପ୍ରଭୁ ଆପଣ ଏସବୁ, ଆମେ ନିମିତ୍ତ ମାତ୍ର। ନିମିତ୍ତର ଭାବ ପ୍ରକଟ କରିବା, ନିମିତ୍ତର ଭାବ ପ୍ରକାଶ କରିବା ହିଁ ମହାପ୍ରଭୁଙ୍କ ପାଖରେ ସମର୍ପଣର ଭାବ ବା ସମର୍ପିତ ହେବାର ମାର୍ଗ। ତେଣୁ ଅଧର ପୋଛା ନୀତି କରିବେ କିଏ ନା ଏକାକ ଯେଉଁ କହୁଥିଲେ ଦତ୍ତ ମହାପାତ୍ର ସେବକ ତାଙ୍କର ଗୋଷ୍ଠୀଗତ, ଏଠି ଏକାକ ସେବକଙ୍କର ସେବା ରହିଛି। ଏକାକ ସେବକ ହେଉଛନ୍ତି ଭିତରଛ ମହାପାତ୍ର ମହାଭାଗ, ଏକାକ ସେବକ ହେଉଛନ୍ତି ତଳିଛ ମହାପାତ୍ର ମହାଭାଗ, ଏକାକ ସେବକ ହେଉଛନ୍ତି ପତି ମହାପାତ୍ର ମହାଭାଗ, ଏକାକ ମହାନାୟକ ସେବକ ହେଉଛନ୍ତି ଜନାର୍ଦ୍ଦନ ପାଠଯୋଶୀ ବା ପାଠଯୋଶୀ ମହାପାତ୍ର ମହାଭାଗ। ଏମିତି ଏକାକ ସେବକ ଅଛି, ସେବକ ରହିଛନ୍ତି। ଦଳଗତ ସେବା ମଧ୍ୟ ରହିଛି, ଗୋଷ୍ଠୀଗତ ସେବା ରହିଛି। ସେମିତି ଯେଉଁ ଦତ୍ତ ମହାପାତ୍ର ସେବକ ହେଉଛନ୍ତି ତାଙ୍କର ପ୍ରଭୁଙ୍କର ବନକ ଲାଗି ନୀତି, ଗୁପ୍ତ ନୀତି କରିବା ପାଇଁ ତାଙ୍କର ସେବା ସେ ଆସିଥାନ୍ତି ବନକ ପେଡ଼ି ଧରି, ତାଙ୍କର ବନକ ଲାଗି ନୀତି ଯେଉଁଦିନ ହୁଏ। କିନ୍ତୁ ଆଜି ତାଙ୍କର ଅଧର ପୋଛା ନୀତି, ଏଇ ଅଧର ପୋଛାକୁ ସ୍ୱତନ୍ତ୍ର ଭାବରେ ଦତ୍ତ ମହାପାତ୍ର ସେବକ ହିଁ ତାଙ୍କର ସମ୍ପନ୍ନ କରନ୍ତି। ଜଳ ଦେହରେ ମିଶ୍ରିତ କର୍ପୂର, କାରଣ ଶୀତଳ ପାଇଁ ପ୍ରଭୁ ସ୍ନାନ କରିବେ କର୍ପୂରରେ, କର୍ପୂର ଜଳ। ପ୍ରଭୁଙ୍କର ସ୍ନାନ ଯେତେବେଳେ ଅବକାଶ ହୁଏ, ପ୍ରଭୁ କର୍ପୂର ଜଳରେ ସ୍ନାନ କରନ୍ତି। ଅଁଳା ମଧ୍ୟ ଆବଶ୍ୟକ ହୋଇଥାଏ, କାରଣ ଦେଖିବେ ଅଁଳା ଘଟୁଆରୀ ଗୋଟେ ରହିଛନ୍ତି, ଚନ୍ଦନ ଘଟୁଆରୀ ରହିଛନ୍ତି, ଅଁଳା ଘଟୁଆରୀ ରହିଛନ୍ତି ଏବଂ ବୈଠା ଘଟୁଆରୀ ରହିଛନ୍ତି। ତିନି ପ୍ରକାର ଘଟୁଆରୀ ସେବକ, ଯେଉଁ ଘଟୁଆରୀ ସେବକଙ୍କର ଏଠି ବି ସେବା ରହିଥାଏ। କାରଣ ମହାପ୍ରଭୁଙ୍କର ପ୍ରତ୍ୟେକ ଦିନ ଚନ୍ଦନର ଆବଶ୍ୟକତା ରହିଥାଏ। ମହାପ୍ରଭୁଙ୍କର ପର୍ବପର୍ବାଣୀରେ ସ୍ୱତନ୍ତ୍ର ଦିନମାନଙ୍କରେ ସର୍ବାଙ୍ଗ ଚନ୍ଦନ ନୀତି ପାଇଁ ମଧ୍ୟ ଘଟୁଆରୀ ସେବକଙ୍କର ସେବା ପ୍ରଦାନ କରିବା ପାଇଁ ତାଙ୍କର ଉପସ୍ଥିତି ରହିଥାଏ। ସେମିତି ମହାପ୍ରଭୁଙ୍କର ଆଜି ନୀତି ହେଉଛି ଅଧରପୋଛା ନୀତି। କରିବେ କିଏ ନା ଦତ୍ତ ମହାପାତ୍ର ସେବକ। ତାଙ୍କର ଶୂଦ୍ର ସେବକ ହେଲେ ମଧ୍ୟ ତାଙ୍କର ସେବା ମହାପ୍ରଭୁଙ୍କ ପାଖରେ ରହିଥାଏ। ଏହାର ବିଶେଷତ୍ୱ କାହିଁକି ନା ଯେତେବେଳେ କହିଲେ ପହଣ୍ଡି ବିଜେରେ କ୍ଳାନ୍ତ ଶ୍ରାନ୍ତ ବା ଘମାକ୍ତ ହୋଇଥିବା ବିଗ୍ରହମାନଙ୍କର ମୁଖରୁ ଯେଉଁ ଝାଳ ବାହାରିଥାଏ, ସେ ଝାଳକୁ ତିନି ଗୋଟି ରୂପା ପାତ୍ରରେ କର୍ପୂର ଜଳରେ ଅଧର ପୋଛା ଯାଇଥାଏ। ସେ ନୀତି ମଧ୍ୟ କରାଯିବ। ସେ ନୀତିକି ମଧ୍ୟ ଆପଣ ଦର୍ଶନ କରିବେ ସୁନ୍ଦର ଭାବରେ। ନୀତି ପାଇଁ ନୀତି ପୂର୍ବରୁ ପ୍ରସ୍ତୁତି ଚାଲେ। ତେଣୁ ପହଣ୍ଡି ହେଇକି ଆସିଲା ପରେ ପହଣ୍ଡି ଶେଷ ହେଇଛି, ଘଣ୍ଟ ଛତା କାହାଳି ସହ ମୁଦିରସ୍ତ ସେବକ, ସୁନା ଗୋସେଇ ସେବକ ଶୀତଳଙ୍କର ଶ୍ରୀମନ୍ଦିର ଭିତରେ ଯେଉଁ ଶୀତଳା ମନ୍ଦିର ସମ୍ମୁଖସ୍ଥ ସୁନା କୂଅରୁ ଜଳଛକ ଆଣିକି ସେ ତାଙ୍କର ରହିବେ। ଅଧିବାସ ଗୃହରେ ଜଳ ରହିଥିବ, ସ୍ନାନ ନୀତି ଅନୁଷ୍ଠିତ ହେବ। ସେ ସ୍ନାନ ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିବାକୁ ପଡ଼ିବ। ବର୍ତ୍ତମାନ କିନ୍ତୁ ଯାହା ଆମେ ଦେଖିଲେ ତଡ଼ପ ଉତ୍ତରୀୟ ମହାପ୍ରଭୁଙ୍କର ପରିଧାନ ପିନ୍ଧିଆ ଯାଉଛି ଏବଂ ରୂପା ପିଙ୍ଗଣରେ, ରୂପା ପାତ୍ରରେ ମଧ୍ୟ ଆପଣ ଦେଖୁଛନ୍ତି ସବୁ ଜଳ ଆସୁଛି। ଜଳ ମିଶ୍ରିତ କର୍ପୂର ରହିଥିବ, କର୍ପୂର ରହିବ। କର୍ପୂର ସହିତ ତାଙ୍କର ଯେଉଁ କହୁଥିଲେ ଅଧର ପୋଛା ନୀତି ସମ୍ପନ୍ନ କରାଯିବ। ଅଧର ପୋଛା ନୀତି ପାଇଁକି ଦତ୍ତ ମହାପାତ୍ର ସେବକଙ୍କର ଆବଶ୍ୟକତା ରହିଥାଏ ଏବଂ ଦତ୍ତ ମହାପାତ୍ର ସେବକମାନେ ମଧ୍ୟ ସେ ଯେଉଁ ରୂପା ପିଙ୍ଗଣ କଥା କହୁଥିଲେ, ରୂପା ପାତ୍ର କଥା କହୁଥିଲେ, ଏ ରୂପା ତିନି ଗୋଟି ରୂପା ପାତ୍ରରେ ଆପଣ ଦେଖୁଛନ୍ତି। ଏ ନୀତି ଚାଲିଛି କ'ଣ ନା ନୀତି ଚାଲିଛି ଅଧର ପୋଛା ନୀତି। କରୁଛନ୍ତି କିଏ ନା ଦତ୍ତ ମହାପାତ୍ର ସେବକ। ଯେଉଁ ଦତ୍ତ ମହାପାତ୍ର ସେବକଙ୍କ କଥା ଆମେ କହୁଥିଲେ, ସେ ଦତ୍ତ ମହାପାତ୍ର ସେବକ କର୍ପୂର ଜଳ ଦ୍ୱାରା ମହାପ୍ରଭୁଙ୍କର ଅଧର ପୋଛା ନୀତିକି ସମ୍ପନ୍ନ କରୁଛନ୍ତି। ସେଇ ଦର୍ଶନ ଆପଣ କରୁଛନ୍ତି। ପ୍ରତ୍ୟେକ ନୀତିକୁ ସମସ୍ତ ସେବକମାନେ ତାଙ୍କର କରିଥାନ୍ତି। ଯେଉଁ ସୂତା ବସ୍ତ୍ରଟି ଆମେ କହୁଥିଲେ, ଦେଖନ୍ତୁ ହାତରେ ଧରିଛନ୍ତି କୋମଳ ବସ୍ତ୍ର, ନରମ ବସ୍ତ୍ର। ମହାପ୍ରଭୁଙ୍କର ବଡ଼ବାଡ଼ ମଣିମାଙ୍କର ଯେଉଁ ଆଖିଠୁ ଆରମ୍ଭ କରି ନେତ୍ରଠାରୁ ଆରମ୍ଭ କରି ନାସିକା ପର୍ଯ୍ୟନ୍ତ, ଭୁଲତାଠୁ ଆରମ୍ଭ କରି ଅଧର ପର୍ଯ୍ୟନ୍ତ ଏବଂ ମସ୍ତକଠୁ ଆରମ୍ଭ କରି ତାଙ୍କର ମୁଖାରବିନ୍ଦ ପର୍ଯ୍ୟନ୍ତ, ଏପଟେ ବଳଭଦ୍ରଙ୍କର ଏପଟେ ଜଗନ୍ନାଥଙ୍କର ଦତ୍ତ ମହାପାତ୍ର ସେବକଙ୍କ ଦ୍ୱାରା ଅଧର ପୋଛା ନୀତି ସମ୍ପନ୍ନ କରାଯାଉଛି। ଯେଉଁ ଅଧର ପୋଛା ନୀତିକୁ ଦର୍ଶନ କଲେ ମଧ୍ୟ ଆପଣଙ୍କର ପୁଣ୍ୟ ଅର୍ଜନ କରିଥାନ୍ତି। କାରଣ ଆଜି ସ୍ନାନ ମଣ୍ଡପରେ ଯାହା କିଛି ନୀତି ସମ୍ପନ୍ନ କରାଯାଇଥାଏ, ଯାହା ନୀତି ଅନୁଷ୍ଠିତ ହୋଇଥାଏ, ସବୁ ଦର୍ଶନ ପାଇଁକି, କାରଣ ମହାପ୍ରଭୁଙ୍କର ସବୁ ନୀତିକୁ ଦେଖେଇବା ପାଇଁ ମହାପ୍ରଭୁ ଆସିଛନ୍ତି ସ୍ନାନ ମଣ୍ଡପକୁ। ପ୍ରଭୁ କାହିଁକି ଆସିଛନ୍ତି? ଧଳା ରଙ୍ଗର ବସ୍ତ୍ର ଆମେ କହୁଥିଲେ, କେତେ ସତର୍କତାର ସହିତ ଶ୍ରଦ୍ଧାର ସହିତ ମୋ ପ୍ରଭୁଙ୍କ ମୁଖକୁ ନ କାଟୁ, କଷ୍ଟ ନ ହଉ, ଧୀରେ ଧୀରେ ଭାବର ପ୍ରେମର ସହିତ, ଏ ପ୍ରେମ ଭାବ ଦ୍ୱାରା ମହାପ୍ରଭୁ।
Maybelline New York.
ସେବାକୁ ପାଇଛନ୍ତି। ସେ ସେବକ ହେଉଛନ୍ତି ଦତ୍ତ ମହାପାତ୍ର ସେବକ। ଯେଉଁ ଦତ୍ତ ମହାପାତ୍ର ସେବକ ତାଙ୍କର ସେବା କରନ୍ତି ବନକ ଲାଗି ନୀତି, ସ୍ୱତନ୍ତ୍ର ଭାବରେ ପାରମ୍ପରିକ ରଙ୍ଗ ଦ୍ୱାରା ମହାପ୍ରଭୁଙ୍କର ବନକ ଲାଗି ନୀତି କରିଥାନ୍ତି। କିଏ? ଦତ୍ତ ମହାପାତ୍ର ସେବକ। ଆମେ କହିଛେ ଏ ସେବକ ହେଉଛନ୍ତି ତାଙ୍କର ଏଭଳି ସେବକ, ପ୍ରତ୍ୟେକ ସପ୍ତାହର ଦେଖିବେ ଥରେ ବନକ ଲାଗି ନୀତି, ଯେଉଁ ମୁଖ ସିଂହାର ବା ମୁଖ ସିଂହାର ନୀତି ହେବାର ନିୟମ ଅଛି ଶ୍ରୀମନ୍ଦିରରେ, ଦତ୍ତ ମହାପାତ୍ର ସେବକଙ୍କ ଦ୍ୱାରା ସମ୍ପନ୍ନ ହୋଇଥାଏ। ଏବଂ ପିତ୍ତଳ ଗରାରେ ଆଉ ସବୁ ଯେଉଁ ଆବଶ୍ୟକତା ହେଇଥାଏ ନୀତି, ପିତ୍ତଳ ଗରା ରହିଛି, ପିତ୍ତଳ କୁଣ୍ଡ ରହିଛି, ପିତ୍ତଳ ଢାଳ ରହିଛି, ପିତ୍ତଳ ଦାନି ରହିଛି, ସବୁ ପିତ୍ତଳ ବାସନକୁସନ ମହାପ୍ରଭୁଙ୍କର। ଦତ୍ତ ମହାପାତ୍ର ସେବକ ତାଙ୍କର ପ୍ରଭୁଙ୍କର ସ୍ନାନ ମଣ୍ଡପରେ ଅଧର ପୋଛା ନୀତିକି ସମ୍ପନ୍ନ କରୁଛନ୍ତି ବା ଚାଲିଛି ଅଧର ପୋଛା ନୀତି। ଯେଉଁ କର୍ପୂର ଗୁଣ୍ଡ ହଉ, ମହାପ୍ରଭୁ ଯେତେବେଳେ ଚାଲିକି ଆସିଥିଲେ ବା ପହଣ୍ଡି ହେଇକି ଆସିଥିଲେ, କେତେବେଳେ ଦୌଡ଼ିଥିବେ, କେତେବେଳେ ଚାଲିଥିବେ, କେତେବେଳେ ଟିକେ ଥକା ମାରି ବସିଥିବେ। କାରଣ ଆପଣ ଦେଖିଲେ ଆଜି ସ୍ନାନ ମଣ୍ଡପକୁ ମହାପ୍ରଭୁ ଚାରୋଟି ପାହାଚ ଉଠିଗଲେ। ପଞ୍ଚମ ପାହାଚରେ ମହାପ୍ରଭୁଙ୍କର କଳା ମୁଗୁନି ପଥରର ଯେଉଁ ଚକା ରହିଛି ବା ବେଦୀ ରହିଛି, ଯେଉଁ ପିଣ୍ଡି ବୋଲି କୁହାଯାଏ, ପିଣ୍ଡି ଉପରେ ପ୍ରଭୁ ବିରାଜମାନ କରିବେ। ଯେଉଁଠି ବସନ୍ତୁ, ରତ୍ନ ସିଂହାସନରେ ବସିଲେ ସ୍ୱତନ୍ତ୍ର ପିଣ୍ଡି ରହିଛି, ଚକା ରହିଛି, ଚକା ବିଜେ କରନ୍ତି। ଏବଂ ରଥ ଉପରେ ଆସିଲେ ରଥରେ ମଧ୍ୟ ଚକା ରହିଛି। ଅଧର ପୋଛୁଛନ୍ତି ବଳଭଦ୍ରଙ୍କର। ଯେଉଁ ଅଧର ପୋଛା କାହିଁକି ସମସ୍ତ ମୁଖକୁ ପୋଛିବେ, କିନ୍ତୁ ଅଧରଟିକୁ ଅଧର ପୋଛା ନୀତି ଭାବରେ ଇଏ ପରିଚିତ ରହିଛନ୍ତି। ଅଧର ହେଉଛି ମହାପ୍ରଭୁଙ୍କର, ସେଇ ଲାଲି ଅଧରକୁ ପୋଛି ଦେଉଛନ୍ତି। ନାକରେ ମଧ୍ୟ ନାସିକା ସର୍ବାଗର ନାସିକାର ଅଗ୍ରଭାଗକୁ ସୁନ୍ଦର ଭାବରେ ପୋଛି ଦିଆଯାଉଛି। ଏ କର୍ପୂର ଜଳ ପ୍ରଭୁଙ୍କୁ ଭାରି ଆନନ୍ଦ ଲାଗୁଥିବ, ପ୍ରଭୁଙ୍କୁ ଭାରି ଶାନ୍ତି ଲାଗୁଥିବ, ପ୍ରଭୁଙ୍କୁ ଭାରି ତୃପ୍ତ ଲାଗୁଥିବ। କାହିଁକି ନା ସେବକଙ୍କ ସେବାର ବା ସେବକଙ୍କର ସେବାର ଭାବକୁ ମହାପ୍ରଭୁ ଭାବଗ୍ରାହୀ ଗ୍ରହଣ କରିଥାନ୍ତି। ପ୍ରଭୁ ଧୀରେ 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 ତାଙ୍କର ମୁଖର ଯେଉଁ ଦୃଶ୍ୟ ବା ମୁଖର ସୌନ୍ଦର୍ଯ୍ୟ ଆମେ ଦେଖୁଛେ, ମହାପ୍ରଭୁଙ୍କର ପରିଷ୍କାର ମୁହଁ ଆମେ ଦେଖୁଛେ। ସାଧାରଣତଃ ଆମେ ଟିକେ ମୁହଁ ଧୋଇଦେଲେ, ଓଦା ଗାମୁଛାରେ ମୁହଁ ଟିକେ ପୋଛିଦେଲେ ମୁହଁଟା ଆମକୁ ଯେମିତି ଆନନ୍ଦ ଲାଗେ, ଶାନ୍ତି ଲାଗେ, ମହାପ୍ରଭୁ ମଧ୍ୟ ସେଇ ଭାବରେ ଆଜି ତାଙ୍କର ସେବକ ଅଧର ପୋଛା ନୀତି ସମ୍ପନ୍ନ କରୁଛନ୍ତି ବା ଅଧର ପୋଛା ନୀତିକି କରୁଛନ୍ତି। ସମସ୍ତେ ହାତରେ ଗୋଟିଏ ଗୋଟିଏ ସୂତାର କୋମଳ ବସ୍ତ୍ର ଧରିକି ମହାପ୍ରଭୁଙ୍କର ସେ ସେବାକୁ ସେ ସମ୍ପନ୍ନ କରୁଛନ୍ତି। ଅଧର ପୋଛା ରୂପା ପାତ୍ରରେ କର୍ପୂର ଜଳ ରହିଛି। ବାମ ହାତରେ ରୂପା ପାତ୍ରକୁ ଧରିଛନ୍ତି, ଦକ୍ଷିଣ ହସ୍ତରେ ସୂତାର ବସ୍ତ୍ରକୁ ଧରିଛନ୍ତି। ଅଧର ପୋଛା ନୀତି ସମ୍ପନ୍ନ ବା ଅଧର ପୋଛା ନୀତିକି କରୁଛନ୍ତି ଦତ୍ତ ମହାପାତ୍ର ସେବକ। ଆମେ କହିଲେ ଏ ସେବକ ମହାପ୍ରଭୁଙ୍କର କ'ଣ କରନ୍ତି ନା ମହାପ୍ରଭୁଙ୍କର ବନକ ଲାଗି ନୀତି କରନ୍ତି। ସେବକମାନେ ବନକ ପେଡ଼ା ଦ୍ୱାରା ବନକ ପେଡ଼ି ରଖିକି ଇଏ ଯେତେବେଳେ ବନକ ଲାଗି ନୀତି କରିବେ, ବେହେରଣ ଦ୍ୱାର ବାଟେ ପ୍ରବେଶ କରିବେ। ମହାପ୍ରଭୁଙ୍କର ସ୍ୱତନ୍ତ୍ର ବେହେରଣ ଦ୍ୱାର ମୁକ୍ତି ମଣ୍ଡପ ସମ୍ମୁଖ ଭାଗରେ ବା ମୁକ୍ତି ମଣ୍ଡପ ଯେଉଁପଟେ ରହିଛନ୍ତି ସେଇପଟେ ହିଁ ମହାପ୍ରଭୁଙ୍କର ବେହେରଣ ଦ୍ୱାର। ସେ ବେହେରଣ ଦ୍ୱାର ବାଟେ ବନକ ଲାଗି ନୀତି ପାଇଁକି ତାଙ୍କର ଦତ୍ତ ମହାପାତ୍ର ସେବକ ସେ ପ୍ରବେଶ କରନ୍ତି ନିଶ୍ଚିତ ଭାବେ। କାରଣ କେତେବେଳେ କରିବେ ବନକ ଲାଗି ନା ଦ୍ୱିପହର ଧୂପ ସରିଲା ପରେ ଗର୍ଭଗୃହ ପାଣି ପଡ଼ିକି ଉତ୍ତମ ରୂପେ ଧୋ ପଖାଳ ଧୁଆଯିବା ହେବା ପରେ ତାପରେ ଏ ନୀତି ତାଙ୍କର ଆରମ୍ଭ ହେବ। ପୂର୍ବରୁ ଦତ୍ତ ମହାପାତ୍ର ସେବକମାନେ ବନକ ବାଟି ରୂପା ସଢ଼େଇର ପାତ୍ର ରୂପାର ସଢ଼େଇ ଧରିକି ଯାଆନ୍ତି। ଅତ୍ୟନ୍ତ ଶ୍ରଦ୍ଧାର ସହିତ ସେ ବନକ ଲାଗି ନୀତି କରିଥାନ୍ତି। ମଝିବାଡ଼ରେ ସୁଭଦ୍ରାଙ୍କ ବାରରେ ବନକ ଲାଗି ନୀତି ହୁଏ ଏବଂ ଜଗନ୍ନାଥଙ୍କର ହୁଏ, ବଡ଼ ଠାକୁରଙ୍କର ହୁଏ। ଏ ବନକ ଲାଗି ନୀତି କିଏ କରିବେ ନା ଏଇ ଦତ୍ତ ମହାପାତ୍ର ସେବକ। ଏବଂ ମହାପ୍ରଭୁ ଆଜି ଯେତେବେଳେ ସ୍ନାନ ସାରି ଅଣସର ଘରକୁ ବିଜେ କରିବେ ନା, ଆଉ ପ୍ରଭୁ ରତ୍ନ ସିଂହାସନକୁ ଯିବେ ନାହିଁ, ଅଣସର ପିଣ୍ଡିକୁ ଯିବେ। ମହାପ୍ରଭୁଙ୍କର ଜ୍ୱର ଆସିବ, ଏଇଠୁ ମହାପ୍ରଭୁ ଅଣସର ଘରକୁ ଯିବେ। ଯେତେବେଳେ ଅଣସର ସମୟରେ ମଧ୍ୟ ଅଣସର ତାଟି ମଧ୍ୟରେ ମଧ୍ୟ ଏଇ ଦତ୍ତ ମହାପାତ୍ର ସେବକ ଆଜି ଯିଏ ଅଧର ପୋଛା ନୀତି କରୁଛନ୍ତି, ସେଇ ଦତ୍ତ ମହାପାତ୍ର ସେବକଙ୍କର ବିଶେଷ ସେବା ରହିଥାଏ। ଆପଣଙ୍କୁ ଏ ବିଶେଷ ସେବା କ'ଣ ନା ତାଙ୍କର ଯେଉଁ ଆଷାଢ଼ କୃଷ୍ଣ ଦ୍ୱାଦଶୀ ତିଥିରେ, ଆଷାଢ଼ କୃଷ୍ଣ ଦ୍ୱାଦଶୀ ତିଥିରେ ଅଧିବାସ ପୂଜା ଭୋଗ ଇତ୍ୟାଦି ନୈବେଦ୍ୟ ଦ୍ୱାରା ପୂଜନ କରାଯାଇ ଶ୍ରୀମନ୍ଦିରରୁ ପ୍ରାପ୍ତ ହୋଇଥିବା ଖଣ୍ଡୁଆ ପାଟ ଶାଢ଼ୀ ଦ୍ୱାରା କୁଡ଼ୁଆ ହାଣ୍ଡିକୁ ରଥ ସଦୃଶ ବିଭିନ୍ନ ସୁବାସିତ ପୁଷ୍ପ ଦ୍ୱାରା ମଣ୍ଡିତ ପୂର୍ବକ ସୁସଜ୍ଜିତ କରାଯାଇଥାଏ। ଏ ଦତ୍ତ ମହାପାତ୍ର ସେବକଙ୍କର ଅଣସର ସମୟରେ ମଧ୍ୟ ସେବା ରହିଛି। ଆଷାଢ଼ କୃଷ୍ଣ ତ୍ରୟୋଦଶୀ ତିଥିରେ ବନକ ହାଣ୍ଡି, ଯେଉଁ ବନକ ଲାଗି ନୀତି, ଅଧର ପୋଛା ନୀତି ଆଜିର ଯେଉଁ ସେବକ କରୁଛନ୍ତି ଦତ୍ତ ମହାପାତ୍ର ସେବକ, ଶୂଦ୍ର ସେବକ, ଶୂଦ୍ର ସେବକ ହେଲେ ବି ତାଙ୍କର ଅନେକ ସେବା ରହିଥାଏ। ଯେଉଁ ଅଣସର ଆସିବ, ସେ ଅଣସରର ଆଷାଢ଼ କୃଷ୍ଣ ତ୍ରୟୋଦଶୀ ସ୍ୱତନ୍ତ୍ର ଭାବରେ ସବୁଦିନ ବନକ ଲାଗି ନୀତି କରିବାକୁ ବନକ ପେଡ଼ି ନେଇକି ଯାଆନ୍ତି, କିନ୍ତୁ ଅନବସର ଗୃହକୁ ବନକ ହାଣ୍ଡି ନେଇକି ଆସିବେ। ସେଇ ବନକ ହାଣ୍ଡି ଶ୍ରୀମନ୍ଦିରକୁ ଆସିବା ନିମନ୍ତେ ଶ୍ରୀଜୀଉଙ୍କର ଆଜ୍ଞାମାଳ, ଶ୍ରୀଅଙ୍ଗୁର ଆଜ୍ଞାମାଳ ଦତ୍ତ ମହାପାତ୍ରଙ୍କ ବାସଭବନରୁ ପଟୁଆର ମଧ୍ୟରେ ଛତି, କାହାଳି, ଘଣ୍ଟ, ଚିଲିଙ୍ଗି ବାଜା ଦ୍ୱାରା ଦତ୍ତ ମହାପାତ୍ର ସେବକ ପରିବାରର ମହିଳା ସଦସ୍ୟମାନେ, ଝିଅମାନେ ବନ୍ଦାପନା କରିବେ। ପାଳିଆ ଦତ୍ତ ମହାପାତ୍ର ସୁସଜ୍ଜିତ ବନକ ହାଣ୍ଡିକୁ ହାତରେ ଧରି ବାସେଳି ଠାକୁରାଣୀଙ୍କ ମନ୍ଦିର ପାର୍ଶ୍ୱ ଦେଇ ସିଂହଦ୍ୱାର ବାଟେ ଶ୍ରୀମନ୍ଦିରକୁ ପ୍ରବେଶ କରିବେ, ଯାହାକୁ ଆମେ କହୁଛେ ଖଡ଼ି ପ୍ରସାଦ ବିଜେ ବୋଲି କୁହାଯାଏ। ଏଇ ଦତ୍ତ ମହାପାତ୍ର ସେବକଙ୍କ ଦ୍ୱାରା, ଯେଉଁ ଦତ୍ତ ମହାପାତ୍ର ସେବକ ଆଜି ଅଧର ପୋଛା ନୀତି ମହାପ୍ରଭୁଙ୍କର କରୁଛନ୍ତି। ଏମିତି ଅନେକ ନୀତି ସ୍ନାନ ମଣ୍ଡପରେ ମହାପ୍ରଭୁଙ୍କର ସମ୍ପନ୍ନ କରାଯିବ। ଆପଣମାନେ ଦର୍ଶନ କରିବେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମ ମାଧ୍ୟମରେ। କିନ୍ତୁ ବର୍ତ୍ତମାନ ସମୟ ହେଇଛି ଭାବର ଭଜନ ଟିକେ ଶ୍ରବଣ କରିବାନି। ଏମିତି ଅନେକ କଥା ଅଛି, ଅନେକ କଥା ଭିତରେ ମଝିରେ ମଝିରେ ଭଜନ, ଭାବର ଭଜନ ଶ୍ରବଣ ପୂର୍ବକ ଆହୁରି ଭକ୍ତି ଭାବକୁ ଜାଗ୍ରତ କରି ପ୍ରଭୁଙ୍କୁ ଦର୍ଶନ କରି କଥାମୃତକୁ ଶ୍ରବଣ କରିବା। କିନ୍ତୁ ଏବେ ଆସନ୍ତୁ ଡକ୍ଟର ନମିତା ଅଗ୍ରୱାଲ ବାବୁଙ୍କର ଭାବପୂର୍ଣ୍ଣ ଭଜନରୁ ଗୋଟିଏ ଭାବର ଭଜନ ଶ୍ରବଣ କରି ଭାବଗ୍ରାହୀଙ୍କ ମୁହଁକୁ ଦର୍ଶନର ଭାବ ସହିତ ଯୋଡ଼ି ରଖିବା। ଜୟ ଜୟ ଶ୍ରୀ ଜଗନ୍ନାଥ।
ପୁନେଇ ପୁନେଇ ଆଜି ପରା ସ୍ନାନ ପୁନେଇ, ସ୍ନାନ ମଣ୍ଡପେ ସ୍ନାନ କରେ କଳା ଗୋସେଇ। ଭାଇ ଭଉଣୀଙ୍କୁ ସାଥେ ନେଇ କରେ ଅଦ୍ଭୁତ ଲୀଳା ସେଇ, ହାତୀ ବେଶ ବାହାନା ସେ କରି ମୁହଁ ଦିଏ ଲୁଚେଇ। ପୁନେଇ ପୁନେଇ ଆଜି ପରା ସ୍ନାନ ପୁନେଇ, ସ୍ନାନ ମଣ୍ଡପେ ସ୍ନାନ କରେ କଳା ଗୋସେଇ। ଏଇ ପରା ସେଇ କଳା କହ୍ନେଇ, ତାପରି ରସିକ ଜଗତେ ନାହିଁ। ଗୋପୀଙ୍କ ଗାଧୁଆ ଗୋପପୁରରେ ଲୁଚି ଦେଖିଥିଲା କଦମ୍ବ ଡାଳେ। ଏଇ ପରା ସେଇ କଳା କହ୍ନେଇ, ତାପରି ରସିକ ଜଗତେ ନାହିଁ। ଗୋପୀଙ୍କ ଗାଧୁଆ ଗୋପପୁରରେ ଲୁଚି ଦେଖିଥିଲା କଦମ୍ବ ଡାଳେ। ଆଜି ଶ୍ରୀକ୍ଷେତ୍ରେ ତାର ଗାଧୁଆ, ହାୟ ଦେଖୁଛି ସାରା ଦୁନିଆ। ସୁନା କୂଅରୁ ଆସିବ ଜଳ ତାର ସ୍ନାନ ପାଇଁ। ପୁନେଇ ପୁନେଇ ଆଜି ପରା ସ୍ନାନ ପୁନେଇ, ସ୍ନାନ ମଣ୍ଡପେ ସ୍ନାନ କରେ କଳା ଗୋସେଇ। ଭାରି ଗୁଳୁଗୁଳି ଜ୍ୟେଷ୍ଠ ପୁନେଇ, ଗମ୍ଭୀରରେ ସହି ପାରିଲା ନାହିଁ। ଗରମରୁ ଟିକେ ଆରାମ ପାଇଁ ସ୍ନାନ କରିବାକୁ ଆସିଲା ଧାଇଁ। ଭାରି ଗୁଳୁଗୁଳି ଟିକେ ଆରାମ ପାଇଁ ସ୍ନାନ କରିବାକୁ ଆସିଲା ଧାଇଁ। ସ୍ନାନ କରି ହବ ତାକୁ ଜର, ସିଏ ଯିବ ଅଣସର ଘର। ଜର ଛାଡ଼ିବ 15 ଦିନେ ହାୟ ଔଷଧ ଖାଇ। ପୁନେଇ ପୁନେଇ ଆଜି ପରା ସ୍ନାନ ପୁନେଇ, ସ୍ନାନ ମଣ୍ଡପେ ସ୍ନାନ କରେ କଳା ଗୋସେଇ। ଭାଇ ଭଉଣୀଙ୍କୁ ସାଥେ ନେଇ କରେ ଅଦ୍ଭୁତ ଲୀଳା ସେଇ, ହାତୀ ବେଶ ବାହାନା ସେ କରି ମୁହଁ ଦିଏ ଲୁଚେଇ। ପୁନେଇ ପୁନେଇ ଆଜି ପରା ସ୍ନାନ ପୁନେଇ, ସ୍ନାନ ମଣ୍ଡପେ ସ୍ନାନ କରେ କଳା ଗୋସେଇ। ସ୍ନାନ କରେ କଳା ଗୋସେଇ।
ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଶୁଣୁଥିଲେ ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ପୁନେଇ ଆଜି ତ ସ୍ନାନ ପୁନେଇ। ସତରେ ପୁନେଇର ଚାନ୍ଦ କଳା ଗୋବିନ୍ଦ ସ୍ନାନ ମଣ୍ଡପ ଉପରେ ବସିଛନ୍ତି। ଆଉ ସ୍ନାନ ପୁନେଇ ପୂର୍ଣ୍ଣମୀ, ଦେବସ୍ନାନ ପୂର୍ଣ୍ଣିମା, ଆଉ ଗ୍ରାମାଞ୍ଚଳ ଭାଷାରେ କହନ୍ତି ପୁନେଇ। ମା ସୁଭଦ୍ରାଙ୍କୁ ଦର୍ଶନ କରୁଛେ। ଅମ୍ବେ ଅମ୍ବିକେ ଅମ୍ବାଲିକେ ନ ମାନୟତି କଶ୍ଚନ ସଷଷ୍ଟି ଅଶ୍ଚ କହ ସୁଭଦ୍ରିକାନ୍ କାମ୍ପିଲବାସିନୀମ ହରି ଓ। ସେବା କରିବାର ସୁଯୋଗ ପାଇଛନ୍ତି ପଞ୍ଚମହାଭୂତ ମାନେ। ତେଣୁ ଆଳତିରେ ପୂର୍ବରୁ ଆମେ ଦେଖୁଥିଲେ ମହାପ୍ରଭୁଙ୍କର ମଙ୍ଗଳ ଆଳତି, ଆଳତିରେ ଅଗ୍ନିଙ୍କର ମୁଖ୍ୟ ସେବା ଥିଲା। ଆଳତିରେ ଅଗ୍ନିଙ୍କର ମୁଖ୍ୟ ସେବା ହେଲା ଭଳି ମଇଲମ ଅବକାଶରେ ବାୟୁ ଦେବତାଙ୍କ ସେବା କରିବାର ପୂର୍ଣ୍ଣ ସୁଯୋଗ ଏଠି ବାୟୁ ଦେବତା ପାଇଛନ୍ତି। ଏଠି ଅବକାଶ ମହାପ୍ରଭୁ ବିଶ୍ୱାକାଶ ଅବକାଶ ଗ୍ରହପତି ଶିଖରେ ଭାତି ଯଶ୍ଚୋଦୟାର୍ଦ୍ରୌ। ତେଣୁ ନବଯୌବନ ଭଳି ଏ ଅବକାଶ ସମୟରେ ମହାପ୍ରଭୁଙ୍କର ଏ ଯେଉଁ ବସ୍ତ୍ରବିହୀନ ଶରୀରକୁ ସବୁଠାରୁ ଅଧିକ ମାତ୍ରାରେ ସ୍ନାନ ମଣ୍ଡପରେ ବାୟୁ ଦେବତା ସୁଯୋଗ ପାଉଥିବାରୁ ବାୟୁ ଦେବତା ଆଜି ନିଜକୁ ଧନ୍ୟ ମନେ କରୁଛନ୍ତି। କାରଣ କ'ଣ କହିଲେ, ବାୟୁ ଦେବତା ଅଧିକ ସୁଯୋଗ ପାଇଛନ୍ତି ସବୁଠୁ ଅଧିକ ସ୍ନାନ ମଣ୍ଡପ ଉପରେ, ଯାହାକି ରଥ ଉପରେ ମଧ୍ୟ ପାଇପାରନ୍ତିନି। ରଥ ଉପରେ ଜାଗା ସଂକୀର୍ଣ୍ଣ, ଚାରିପଟୁ ପରିବେଷ୍ଟନୀ ଅଛି, ବେଢ଼ ଅଛି, ତେଣୁ ରଥ ଉପରେ ପାଇପାରନ୍ତିନି। ଆଉ ଗୁଣ୍ଡିଚା ମନ୍ଦିରକୁ ଗଲେ ସେଇଆ, ଆନନ୍ଦ ମନ୍ଦିର ଭିତରେ ରହିଲେ ସେଇଆ, କିନ୍ତୁ ସ୍ନାନ ମଣ୍ଡପରେ ସବୁଠାରୁ ଅଧିକ ସମୟ ଏବଂ ପୂର୍ଣ୍ଣ ଅବୟବକୁ ସେବା କରିଥାନ୍ତି ବାୟୁ ଦେବତା। ତେଣୁ ନିଜକୁ ଧନ୍ୟ ମନେ କରନ୍ତି ଆଜିର ଏ ସ୍ନାନ ପୂର୍ଣ୍ଣିମାରେ। ପୁନେଇ ଆଜି ତ ସ୍ନାନ ପୁନେଇ, କାହିଁକି ଜଳ ଆସୁଛି, ଅବକାଶ ଜଳ, ଅବକାଶ ପାଇଁ ପ୍ରସ୍ତୁତି ଚାଲିଛି, ପିଢ଼ା ଖଟୁଲି। ତେଣୁ ଏଇଠି ଗୋଟିଏ କଥା, ଅବକାଶ ଯେଉଁ ସେବା ଭକ୍ତମାନଙ୍କୁ ଆମେ ଦେଖୁଛେ ଆନନ୍ଦ ମନରେ ଭକ୍ତମାନେ ସମସ୍ତେ ବଡ଼ ଦାଣ୍ଡରେ। ତେଣୁ ପ୍ରାତଃ ସମୟ ବା ସକାଳ ସମୟ ଯୋଗୁଁ ପ୍ରତ୍ୟେକ ଜୀବ ପାଇଁ ସକାଳର ବାୟୁ ବା ସକାଳର ଯେଉଁ ମୃଦୁମଳୟ ପବନ, ଇଏ ବହୁ ଉପାଦେୟ, ଶରୀର ପକ୍ଷରେ ଉପକାରକ। ଆଉ ଏଇ ଯେଉଁ ସମୟ, ଇଏ ସମୟର ବାୟୁରେ ଶୁଦ୍ଧତା ଅନୁଭବ ହେତୁ ପ୍ରାତଃ ସ୍ନାନ ପୂର୍ବରୁ ଭ୍ରମଣ ଏବଂ ଶୁଦ୍ଧ ବାୟୁ ସେବନର ମନ ଇନ୍ଦ୍ରିୟମାନେ କ'ଣ କରନ୍ତି ନା ପ୍ରଫୁଲ୍ଲିତ ହେଇ।